ମା ବାପା ଆସିଛନ୍ତି ଭାଷଣ ଶୁଣିବା ପାଇଁ ବି ମା ବାପା ଆସିନାହାନ୍ତି। ମା ବାପା ଆସିଛନ୍ତି ମୋ ପୁଅ ଝିଅ କେମିତି, ମୋ ନାତି ନାତୁଣୀ କେମିତି ଡ୍ୟାନ୍ସ କରୁଛନ୍ତି, ସେ ଡ୍ୟାନ୍ସ ଦେଖିବା ପାଇଁ ଆସିଛନ୍ତି। ନା ମୁଁ ଭୁଲ କହିଲି? ଡ୍ୟାନ୍ସ ଦେଖିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ମା ବାପା କଥା ହେଉଛନ୍ତି ପୁଅର ଜନ୍ମଦିନ ପାଇଁ, ପୁଅ କହୁଛି କି ଝିଅ ହଉ, ସେ କହୁଛି ମୋ ଜନ୍ମଦିନକୁ ଏଇଟା ଆଣିଦେବ, ସେଇଟା ଆଣିଦେବ, ପ୍ୟାଣ୍ଟ ସାର୍ଟ ଆଣିଦେବ, ମୋତେ ରିଙ୍ଗ କିଣିଦେବ, ମୋତେ ଗୋଟେ ମୋବାଇଲ କିଣିଦେବ, ବିଭିନ୍ନ କଥା ବାପା ମାଆକୁ ପିଲା ପୁଅ ଝିଅମାନେ କହନ୍ତି ବାର୍ଷିକ ତାର ବର୍ଷ ପୁରାଣରେ। ଆମକୁ ବି ମୋ ପୁଅ ବି ମୋ ବର୍ଷ ପୁରା ମୋର ଏବେ ବାର୍ଥଡେ ପାଳନ କରିଥିଲି, ମୋତେ ଗୋଟେ ଗିଫ୍ଟ ଦେଇଥିଲା, ଗୋଟେ ୱାଚ୍ ଦେଇଥିଲା, ବଢ଼ିଆ ୱାଚ୍ ଗୋଟେ ଦେଇଛି। ହେଲେ ସିଏ ସିନିୟର, ସେ ଡିସେମ୍ବର 29ରେ, ମୁଁ ଡିସେମ୍ବର 30ରେ। ତାର ମାସେ ଆଗରୁ ବୋଇଲା, ଡାଡି ମୁଁ ତ ସିନିୟର ଅଛି, ମୋତେ ତମେ କ'ଣ ଦେବ ବୋଲି ବୋଇଲା। ମୁଁ ତୁ ଯାହା କହିବୁ ଦେବି। ସେ ଗୋଟେ ଲମ୍ବା ଲିଷ୍ଟ କଲା, ଲମ୍ବା ଲିଷ୍ଟ କଲା। ମୁଁ ଡନ୍। କଥା ହେଉଛି ବାପା ମା ଉପରେ ପୁଅ ଝିଅର ଯେଉଁ ଅଧିକାର ଅଛି, ସେ ଅଧିକାରଟା ଆଜି ସାବ୍ୟସ୍ତ ହେଉଛି। ଏ ସ୍କୁଲର ବାର୍ଷିକ ଉତ୍ସବକୁ 15 ଦିନ ପୂର୍ବରୁ ପିଲାମାନେ ସବୁ ଡ୍ୟାନ୍ସ ଶିଖିଥିବେ। ତାଙ୍କର ମନ କେମିତି ଷ୍ଟେଜକୁ ଜଲ୍ଦି ଯିବୁ, ମୁହଁରେ କେମିତି କାଲାର ମାରିବୁ, କେମିତି ପିନ୍ଧିବୁ, ତାଙ୍କ ଏକଦମ ବ୍ୟସ୍ତ ହେଇକିରି ତାଙ୍କୁ ନିଦ ହେଇନଥିବ 3-4 ଦିନ 5 ଦିନ ଆଗରୁ ନିଦ ହେବନି। ଆଜି ସେ ସମୟ ଆସିଛି। ଆମ ସମୟରେ କେବେ ଆମେ ପାଠ ପଢ଼ିଲା ବେଳେ କେବେ କେବେ ସ୍କୁଲ ମାନଙ୍କରେ ଫଙ୍କସନ୍, କଲେଜ ମାନଙ୍କରେ ଫଙ୍କସନ୍ ହେଉନଥିଲା। ଆଜି ହେଉଛି। ପିଲାମାନେ ବହୁତ ଆଗକୁ ଅଛନ୍ତି। ଯେଉଁ କଥା ଆମ ଚେୟାରମ୍ୟାନ୍ କହିଲେ ମୋବାଇଲ, ସେ ମୋବାଇଲ ମୁଁ ନାଁ ଜାଣିନି, ତା ନାଁ ହେଉଛି ଶନି। ସେ ମୋବାଇଲ ନାଁ ହେଲା ଶନି ରାହୁ କେତୁ। ଶନି ରାହୁ କେତୁ ଯାହା ଘରକୁ ଯିବ ପିଲାମାନେ ଭର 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 କି ଝିକି ଥାଉଛନ୍ତି। ଆରେ ଆରେ କ'ଣ କରୁଛୁ? ନାଇଁ ଦଦେଇ ସେମିତି ନାଇଁ। ବୋଲେ କ'ଣ ଦେଖୁଛୁ ଦେଖା। ନାଇଁ ଦଦେଇ ଢାଏ, ନାଇଁ ଦଦେଇ ଢାଏ ବୋଲେ ସେ ପିଲାମାନେ ସମସ୍ତେ ଗେମ୍ରେ ଲାଗି ଯାଉଛନ୍ତି। ଆମକୁ ଜଣା ନାହିଁ, ମୋତେ କ'ଣ ଜଣା, ରଙ୍ଗଟାକୁ ଚିପିଲେ କାଟିବା ଆଉ ନେଲଟାକୁ ଚିପିଲେ କଥା ହେବା, ଏ ଦୁଇଟି କଥା ମୋତେ ଜଣା। ସେ ପିଲାମାନେ ତା ଭିତରେ କେତେ କ'ଣ ଅଛି ତା ଭିତରେ ସେମାନେ ଜାଣିଛନ୍ତି, କିନ୍ତୁ ଏଇଟା ପିଲାମାନଙ୍କର ଆଖି ନଷ୍ଟ ହେଇଗଲାଣି, ଭବିଷ୍ୟତ ବହୁତ। ଯେଉଁମାନେ କଲେଜରେ ପୁଅ ଝିଅ ପଢ଼ୁଛନ୍ତି ଏ ନେଟ୍ରେ ପୁରିକିରି ବହୁତ ଫସି ଯାଉଛନ୍ତି, ବହୁତ ଟଙ୍କା ବି କିଏ ନେଟ୍ରେ ବ୍ୟାଙ୍କରୁ ଟଙ୍କା କିଏ ବାହାର କରିଦେଲା। ଏଥିପାଇଁ ଆମେ ଜାଗ୍ରତ ହେବା ଦରକାର। ବାପା ମାଆର ସମ୍ପତ୍ତି କ'ଣ? ବାପା ମାଆର ସମ୍ପତ୍ତି ପାଞ୍ଚତାଲା ବିଲ୍ଡିଂ ସମ୍ପତ୍ତି ନୁହଁ। ବାପା ମାଆର ସମ୍ପତ୍ତି 50 ଏକର ଜମି ନୁହଁ କି ଏମଏଲଏ ପାଇଟି ନୁହଁ, ଇଏ not property. ବାପା ମାଆର ସମ୍ପତ୍ତି ହେଉଛି, ରିଏଲି ପ୍ରପର୍ଟି ହେଉଛି କେଉଁଟା? ପୁଅ ଝିଅମାନେ, ତାଙ୍କ ପରିବାର। ପରିବାର ମାନେ ଅସଲ ସମ୍ପତ୍ତି, ଅସଲ ସମ୍ପତ୍ତି ହେଲା ପରିବାର। ଆମେ ଯଦି ପରିବାରର ଶାନ୍ତି ନାହିଁ, ତାହେଲେ ଆମ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ନାହିଁ। ମୁଁ ଗୋଟିଏ କଥା କହିବି, ଆଜିକାଲିର ମା ବାପା ମାନେ ମୋ ପୁଅ ମୋ ଝିଅ କେତେ ପରସେଣ୍ଟେଜ ଆଣିଛି, 90% ଉପରେ ଆଣିଲା କି ନାହିଁ, ଖାଲି ପରସେଣ୍ଟେଜ ଦେଖୁଛନ୍ତି। ପରସେଣ୍ଟର ଆବଶ୍ୟକତା ନାହିଁ। କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି, କ୍ୱାଲିଟି ଦରକାର, ଦେନ୍ କ୍ୱାଣ୍ଟିଟି ଏଜୁକେସନରେ। ଗୋଟେ ମୁଁ ଦେଖୁଥିଲି, ଆପଣମାନେ ସମୟ ଜାଣିଥିବେ, ମୁଁ ରିପିଟ୍ କରୁନି, ତଥାପି କହିବି। ଗୋଟେ ଶିକ୍ଷକ ତାର ପୁଅକୁ ସବୁବେଳେ ଫାଷ୍ଟ ହେବାକୁ କହିଲା, ରାତି ଦିନ ରାତି ଦିନ ବୋଲେ ପଢ଼େ। ପିଲା ପଢ଼ିଲା, ବାପା ମାଆଙ୍କୁ ଡରିକିରି ପିଲା ପଢ଼ିଲା। ପ୍ରଥମ ବର୍ଷ ସେକେଣ୍ଡ ହେଇଗଲା କ୍ଲାସ୍ ସ୍କୁଲରେ, ଦ୍ୱିତୀୟ ବର୍ଷକୁ ଫାଷ୍ଟ ହେଲା, ତାପରେ ଜିଲ୍ଲାରେ ଫାଷ୍ଟ ହେଲା, ରାଜ୍ୟରେ ଫାଷ୍ଟ ହେଲା। ସିଏ ଭଲ ଗୋଟେ ସାଇଣ୍ଟିଷ୍ଟ ହେଲା, ବ୍ୟୁଟିଫୁଲ୍ ସାଇଣ୍ଟିଷ୍ଟ। ସେ ସାଇଣ୍ଟିଷ୍ଟ ଯେମିତି ଆମର କଲାମ ସାହେବ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ବିଶ୍ୱର ଗୋଟେ ବଡ଼ ସାଇଣ୍ଟିଷ୍ଟ, ଭଲ ସାଇଣ୍ଟିଷ୍ଟ, ସିଏ ସ୍ୱପ୍ନ ଦେଖିଲେ ଯେ ମୁଁ ସାଇଣ୍ଟିଷ୍ଟ ହେବି। ଆମେରିକାକୁ ପଳେଇ ନେଇଗଲା ତାଙ୍କୁ।
ଆମେରିକା ନେଲା ପରେ ଚାରିଆଡ଼େ ଯେତେ ପେପର ପତ୍ର ପତ୍ରିକା ବାହାରୁଛି, ସେ ପତ୍ର ପତ୍ରିକା ଯାହା ବାହାରୁଛି ସେ ବାପା ପାଖକୁ ପଠାଉଛି ଫାଷ୍ଟ ହେବା ପତ୍ର ପତ୍ରିକା। ଯେତେବେଳେ ମା ଶଯ୍ୟାଶାୟୀ ହେଇଯାଇଛି, ମାର ଋଣ କେହି ଶୁଝି ପାରିବେନି।
ସେ ବାଟରୁ ଫ୍ରେମ୍ ଯାଉନାହିଁ, ସେ ସାଇଡ଼୍ ଲଙ୍ଗ ଫ୍ରେମ୍ ହେଇଯାଉଛି।
ମା ଯେଉଁ 10 ଦିନ, 10 ମାସ 10 ଦିନ ଗର୍ଭରେ ଧରୁଛି, ସେ ଯେଉଁ ପେନ୍ ନେଉଛି, ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ ମଧ୍ୟ ସେ ଋଣ ତମେ ଶୁଝି ପାରିବନି।
ମାନେ
ମା ଯେତେବେଳେ ବେଡ଼୍ରେ ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ଟ୍ରିଟମେଣ୍ଟ ହେବା ପାଇଁ ପଇସାର ଅଭାବ ନାହିଁ, ପୁଅ ପୁଅ ବୋଲି ଖୋଜୁଛି, ତା ବାପା ଯେତେବେଳେ ତାକୁ ମୋବାଇଲରେ କଥାବାର୍ତ୍ତା କରାଉଛି, ସେ କହିଲା ଆଉ ଗୋଟେ କ'ଣ ନାଇଁ କି ଫଟୋ ମୁହଁ ଦୁଶିବ, ମୁହଁ ଦୁଶିବ କ'ଣ ଅଛି ପରା ଗୋଟେ ହ୍ୱାଟ୍ସଆପ୍ରେ, ସେ ଭିଡ଼ିଓ କଲ୍ରେ ଦେଖାଉଛି।
ପାଣି ପରା ନାଇଁ କି?
ପୁଅ ବୋଲୁଛି, ତୁ ମା ବ୍ୟସ୍ତ ହନି, ଭଲ ହେଇଯିବୁ, ମୁଁ doctor, I will talk to doctors. ପୁଅ ଏ କଥା କହି କାଟି ଦେଇଛି, I have no time, ତାକୁ ସମୟ ନଥିଲା, ତାକୁ କାଟି ଦେଇଛି। ପରମୁହୂର୍ତ୍ତେ ତା ମା ମରିଯାଇଛି, ପୁଅ ଆସିଲାନି, ଶୁଦ୍ଧକୁ ବି ଆଇଲାନି, ତାର ଶୁଦ୍ଧକୁ ବି ଆସିଲାନି। ଟେଲିଫୋନରେ କହିଲା, ମୁଁ ଟେଲିଫୋନରେ ଶୁଦ୍ଧ କରିଦେବି, ମୁଁ ଯାଇପାରିବିନି, ମୋର ସମୟ ନାହିଁ ବୋଇଲା। ପୁଅ ବାପା ବିରକ୍ତ ହେଇକିରି ତା ସମ୍ପତ୍ତି ଦାନ କରିଦେବା ପାଇଁ, ତାକୁ ତେଜପୁତ୍ର ଏବଂ ତା ସହିତ ଏଣ୍ଟାୟାର ପ୍ରପର୍ଟି ଦାନ କରିଦେବା ପାଇଁ ନିଷ୍ପତ୍ତି ନେଲେ। ପୁଅ ଗୋଟେ ଚିଠି ଲେଖିଲା ବାପାଙ୍କୁ, ବାପା, ନୋଟିସ୍ ଦେଖିଲି, ବହୁତ ଖୁସି ହେଲି ଯେ ଏଣ୍ଟାୟାର ପ୍ରପର୍ଟି ତମେ ଗୋଟେ ଅନୁଷ୍ଠାନକୁ ଦାନ କରିଦେଉଛ, ମୁଁ ତାହିଁରେ ଅତ୍ୟନ୍ତ ଖୁସି। ମୁଁ ଆମେରିକାରେ ଷ୍ଟେବଲ୍ ହେଇଗଲିଣି, ମୋର ସେ ସମ୍ପତ୍ତି ଆବଶ୍ୟକତା ନାହିଁ, କିନ୍ତୁ ପଦୁଟିଏ କହିବି ଆପଣଙ୍କୁ, ଆପଣ ବାପା ମା ମୋତେ କେବେ ସଂସ୍କାର ଶିଖେଇ ନାହାନ୍ତି। ମୋତେ ବାପା ମା ଯେଉଁ ସଂସ୍କାର ଶିଖେଇ ନାହାନ୍ତି ଯେ ଆପଣ ସବୁବେଳେ ଗୋଟିଏ କଥା କହିଛନ୍ତି, ତୁ କ୍ଲାସରେ ଫାଷ୍ଟ ହେବାକୁ ପଡ଼ିବ, ଜିଲ୍ଲାରେ ଫାଷ୍ଟ ହେବାକୁ ପଡ଼ିବ, ଓ ଓଡ଼ିଶାରେ ଫାଷ୍ଟ ହେବାକୁ ପଡ଼ିବ, ଇଣ୍ଡିଆରେ ଫାଷ୍ଟ ହେବାକୁ ପଡ଼ିବ। ମୁଁ ସବୁବେଳେ ଫାଷ୍ଟ ହେଇ ଆସିଛି। ଆଜି ସାଇଣ୍ଟିଷ୍ଟରେ ବି ମୁଁ ଫାଷ୍ଟ ହେଇଛି, କିନ୍ତୁ ମୁଁ ପଛକୁ ବାହୁଡ଼ିନି। ମୋ ବାପା ମା କ'ଣ କରୁଛନ୍ତି କ'ଣ ନାହିଁ ଏକଥା ମୋ ମୁଣ୍ଡରେ କେବେ ପୁରିନି, ପୁରିବାର ବି ନାହିଁ, ପୁରିନି, ପୁରିବାର ବି ନାହିଁ। ମୁଁ ଆଗକୁ ଆଗକୁ ବଢ଼ିବାର ଅଛି। ଏ ପରିପ୍ରେକ୍ଷୀରେ ଆମର ମା ମାନେ ବାପାମାନଙ୍କୁ ମୁଁ କହିବାକୁ ଚାହେଁ ଯେ ପିଲାକୁ ଖାଲି ଫାଷ୍ଟ ଶିଖେଇଲେ ହେବନି, ପିଲାମାନଙ୍କୁ ଘରର ସଂସ୍କାର, ଘର ପରିବାରର ସଂସ୍କାର, ଏସବୁ ପ୍ରତ୍ୟେକ ଜିନିଷ ଶିଖେଇବାକୁ ପଡ଼ିବ। ଯେଉଁ କଥା କହୁଥିଲେ ଖେଳ ବୁଲ ନାଚ ଗୀତ ସବୁ ଜିନିଷ ଆବଶ୍ୟକତା ରହିଛି, ତା ସହିତ ଘରର ସଂସ୍କାର, ଆମ ବଂଶର ପରମ୍ପରା, ଆମ ଓଡ଼ିଶାର ଇତିହାସ, ଗାଁର ଇତିହାସ, ଏସବୁ ଜାଣିବା ବି ଆବଶ୍ୟକତା ରହିଛି। ମୁଁ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ନିବେଦନ କରିବି ଯେ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣମାନଙ୍କର ସମ୍ପତ୍ତି, ଯେଉଁ ପିଲାମାନେ ଯେଉଁ ସମ୍ପତ୍ତି, ସେ ସମ୍ପତ୍ତି ଆପଣମାନଙ୍କର ଉଜ୍ଜଳ ହେଉ ଏବଂ ଛୁଆମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ନିବେଦନ କରିବି, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଂସ୍କୃତି, ତାକୁ ଆମେ ବଞ୍ଚେଇ ରଖିବାକୁ ପଡ଼ିବ। ପିଲା ମାଆର ଦେହ ଖରାପ ହେଲେ ଦୌଡ଼ି ଆସିବାକୁ ପଡ଼ିବ। ସବୁ ତ ଏବେ ତ ଆଉ 10 ବର୍ଷ ପରେ ଆପଣ ଯେଉଁ ସହରକୁ ଯିବେ ଖାଲି ବୁଢ଼ାଟେ ବୁଢ଼ୀଟେ ଥିବେ, ଆଉ ପିଲା କିଏ ନଥିବେ। ସବୁ ପିଲା ବାଙ୍ଗାଲୋର ପଳେଇଥିବେ, ସବୁ ପିଲା ପଳେଇଥିବେ ଆମେରିକା। କିଏ ଆମେ ଗର୍ବ କରୁଛେ କ'ଣ ନା ମୋ ପୁଅ ଆମେରିକାରେ ଚାକିରି କରୁଛି, ଆଉ ସେଇଠି ଏକା ମୋ ବୋହୂ ବି ବାଙ୍ଗାଲୋର ଥିଲା, ପୁଅ ନେଇକରି ତାକୁ ଆମେରିକା ଚାଲିଗଲା, ସେଇଠି ଚାକିରି ପାଇଗଲା। ଆମେ ଗର୍ବ କରୁଛେ। ଯେତେବେଳେ ଡେଲିଭରି ଟାଇମ୍ ଆସୁଛି ସେତେବେଳେ ମାଆକୁ ଫୋନ୍ ଆସୁଛି, ବୋଉ ତୁ କେମିତି ଅଛୁ, ବୋଉଲ ତୁ ବହୁତ ମନେ ପଡ଼ୁଛୁ ବୋଲେ ବୋଉ କାନ୍ଦିବ, ବୋଉ ନନାକୁ ଧରି ତୁ ଯେମିତି ହେଲେ ଆସେ। ଗଲା ବେଳକୁ ତାର ଡେଲିଭରି ଥିବ, ଡେଲିଭରି ସରିଲେ ବୋଉ ଡେଲିଭରି ସରିଲା, ପୁଅକୁ 2 ମାସ 3 ମାସ ହେଲେ ଫେର ବାପା ମା ସେ ଜମି ଖାଇଯାଇଥିବେଣି, ସେ ଘର ଭୁଷୁଡ଼ି ଯାଇଥିବ, ସେ ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି କଟି ଯାଇଥିବ, କହିଲେ ମା ବାପା ଫେରେ ଦୌଡ଼ି ଦୌଡ଼ିକିରି ଆଉ ଥରେ ଗାଁକୁ ଆସିବେ, ଜୟପୁର ଆସିବେ କି କୋରାପୁଟ ଆସିବେ କି ବ୍ରହ୍ମପୁର ଆସିବେ। ଇଏ ହେଉଛି ଆମର ସମାଜ। ଆମେ ବର୍ତ୍ତମାନ ସେ ଅବସ୍ଥାରେ ଅଛେ। ମୋର ଅନୁଭୂତିରୁ ମୁଁ କହୁଛି। ମୋର ଦେହ ଖରାପ ହେଲା, ମୋ ପୁଅ ପଳେଇ ଆସିଲା। ସେ ଯିବି ହେରି ବୋଲୁଛି, ମୁଁ ତାକୁ ଅଟକେଇ ରଖୁଛି। ଯିବି ହେରି ବୋଲୁଛି, ମୁଁ ଅଟକେଇ ରଖୁଛି। ର ବୋଉ ପିଲାଟା କୋଉଠି ଠିକ୍ କରି ତୋ ବିବାହ କରିଦେବି, ପଳେଇବୁ ବୋଲି କହୁଛି। କଥା ହେଉଛି, ଆମର ଯେଉଁ ପୂର୍ବପୁରୁଷ ସେ ଗରିବ ଥିଲେ। 50 ଏକର, 40 ଏକର, 100 ଏକର ଜମି ଥାଇ ବି ସେମାନେ ଗରିବ ଥିଲେ। କାରଣ ସେମାନେ ସେଥିରେ ବଞ୍ଚୁଥିଲେ। ତାଙ୍କୁ ଯାହା ଆବଶ୍ୟକ, ରୋଜିରୁଟି ଯାହା ଆବଶ୍ୟକ, ସେଥିରେ ସେ ବଞ୍ଚୁଥିଲେ। ସେ ଚାହୁଁନଥିଲେ ଯେ କୋଟି କୋଟି ଟଙ୍କା ବା ବ୍ୟାଙ୍କ ବାଲାନ୍ସ ହଉ, ଆମେ ମର୍ସିଡିଜ୍ ଚଢ଼ିବୁ, ଆମେ ଚଢ଼ିବୁ, ଫ୍ଲାଇଟ୍ ଚଢ଼ିବୁ, ଚାହୁଁନଥିଲେ। ସେମାନେ ମାମୁଲ ସରକାରୀ ବସ୍ରେ ଯିବା ଆସିବା କରିକି ଭଲରେ ଥିଲେ। ଆଜି ଆମେ ମର୍ସିଡିଜ୍ ଚଢ଼ୁଛେ, ଫ୍ଲାଇଟ୍ରେ ବୁଲୁଛେ, କିନ୍ତୁ ଆମେ ବହୁତ ଟେନସନ୍ରେ ରହୁଛେ। ବ୍ଲଡ଼ ପ୍ରେସର, ସେତେବେଳେ ସୁଗାର ବୋଲି କିଛି ନଥିଲା। ଏବେ ଯାହାକୁ ହାତ ମାରିବୁ ତା ଦେହରେ ସୁଗାର, ଯାହାକୁ ହାତ ମାରିବୁ ତାର ବ୍ଲଡ଼ ପ୍ରେସର, ସୁଗାର, ବ୍ଲଡ଼ ପ୍ରେସର। ଦିନକୁ 10ଟା 20ଟା ଲେଖା ଆମେ ଟ୍ୟାବଲେଟ୍ ଖାଉଛେ। ଆମେ ଶାନ୍ତିରେ ନୁହଁ। ଆମେ ଶାନ୍ତି ଆଣିବା ପାଇଁ ଆମ ସଂସ୍କୃତି, ଆମ ସଂସ୍କାର ଆବଶ୍ୟକତା ବର୍ତ୍ତମାନ ପଡ଼ିଲାଣି। ସେ ଯାହା ହଉ, ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ